ଇଚ୍ଛା ହେଲା, ଯେହେତୁ ମୁଁ ନିଜେ ଗୋଟେ ରୋଗୀ ଥିଲି, 2003 ମସିହାରେ, 2 ମସିହାରେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ପ୍ରାୟ ରହିଯାଇଥିଲି 8-9 ମାସ ବେଡ଼୍ରେ। ଆହୁରି ବି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତାପରେ ଆମ ଘରେ ବି ସେଠୁ ଦେଖିଲା ପରେ, ପଢ଼ିକି ପେପରରେ ଜାଣିଲି ଯେ ଏମିତି ବହୁତ ଲୋକ ଅସୁବିଧା ଅଛନ୍ତି, ସାହାଯ୍ୟ କଲି। ପ୍ଲସ୍ ଆମ ଘରେ ଚାରି ଜଣ କ୍ୟାନ୍ସର ମୂର୍ତ୍ତି ହେଇଥିଲେ। ତାକୁ ଧ୍ୟାନ କରିକି ମୁଁ ଆ ଦେହରେ କ୍ୟାନ୍ସର, ସ୍ପେସିଫିକ୍ କ୍ୟାନ୍ସର ଉପରେ ମୁଁ ବେଶୀ ଚେଷ୍ଟା କଲି ଆଉ।
ଦୁଃଖୀ ମଣିଷଟିଏ ଆଉ ଜଣେ ଦୁଃଖୀର ଦୁଃଖକୁ ବୁଝିପାରେ। ଦୁନିଆରେ ଅନେକ ଭିନ୍ନ ମଣିଷଙ୍କୁ ଭଗବାନ ଜନ୍ମ ଦେଇଛନ୍ତି, ଯେଉଁମାନେ ମାନବ ସେବାକୁ ମାଧବ ସେବା ଭାବେ ଜୀବନର ବ୍ରତ କରି ନେଇଛନ୍ତି। ନିଜର ବଡ଼ ହୃଦୟକୁ ନେଇ ଏମାନେ କେବଳ ତ୍ୟାଗ କରିବା ଜାଣିଛନ୍ତି, ବଦଳରେ କେବଳ ନିଃସହାୟଙ୍କ ଓଠରେ ହସ ଟିକିଏ ଚାହାନ୍ତି। ଆଜିର ଏ ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ମଣିଷ ଯଦି ଖୋଜାଯାଏ, ତେବେ ସେ ତାଲିକାରେ ଆସିଯିବେ କଟକର ଏହି ହୃଦୟବାନ ମଣିଷଟି। ଦୁଃଖୀ ଓ ଅସହାୟଙ୍କ ପାଇଁ ଏ ଜଣେ ଦରଦୀ ମଣିଷ। ନା ତାଙ୍କର ଅଭିମନ୍ୟୁ। ନା ଯେମିତି, କାମ ବି ସେମିତି। ଅସହାୟମାନଙ୍କ ପାଇଁ ସେ ଦେବଦୂତ। କ୍ୟାନ୍ସର ପୀଡ଼ିତଙ୍କ ସେବାରେ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ବହି ବାଇଣ୍ଡିଂ କରୁଥିବା ଲୋକଟି ଭାରି ସରଳ ଓ ସାଦାସିଧା ଜଣାପଡ଼ୁଛନ୍ତି, ହେଲେ କାମ ତାଙ୍କର ଅତି ମହାନ। ଯିଏ ବି ଶୁଣିଲେ ପ୍ରଶଂସା ନ କରି ରହିପାରିବେନି। ମାନବ ସେବା ପାଇଁ ପାଇଛନ୍ତି ଅନେକ ସମ୍ମାନ। ନିସ୍ୱାର୍ଥପର ମଣିଷ ଭାବେ ବେଶ ପରିଚିତ ଅଭିମନ୍ୟୁ ଦାସ। ଖରା, ବର୍ଷା, ଶୀତକୁ ଖାତିର ନ କରି ଲୋକଙ୍କ ସବୁ ସମସ୍ୟାରେ ସବୁବେଳେ ସାଥୀ ହୋଇ ଠିଆ ହୁଅନ୍ତି। ଦୁର୍ବଳଙ୍କ ସାହାରା ପାଲଟିଥାନ୍ତି। ଗରିବ ଓ ଅସହାୟଙ୍କ ଆଖିର ଲୁହ ପୋଛି ଯଥାସମ୍ଭବ ସାହାଯ୍ୟର ହାତ ବଢ଼ାନ୍ତି।
ମୁଁ ଆଜକୁ ପ୍ରାୟ 20 ବର୍ଷ ହେଲାଣି ମୁଁ ଭଗବାନଙ୍କ ଆଶୀର୍ବାଦରୁ ଲୋକମାନଙ୍କୁ କିଛି ସାହାଯ୍ୟ କରିପାରୁଛି, ତାଙ୍କର ଆଶୀର୍ବାଦରୁ। କିଛି ଇଚ୍ଛା ହେଲା, ଯେହେତୁ ମୁଁ ନିଜେ ଗୋଟେ ରୋଗୀ ଥିଲି, 2003 ମସିହାରେ, 2 ମସିହାରେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ପ୍ରାୟ ରହିଯାଇଥିଲି 8-9 ମାସ ବେଡ଼୍ରେ। ଆହୁରି ବି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତାପରେ ଆମ ଘରେ ବି ସେଠୁ ଦେଖିଲା ପରେ, ପଢ଼ିକି ପେପରରେ ଜାଣିଲି ଯେ ଏମିତି ବହୁତ ଲୋକ ଅସୁବିଧା ଅଛନ୍ତି, ସାହାଯ୍ୟ କଲି। ପ୍ଲସ୍ ଆମ ଘରେ ଚାରି ଜଣ କ୍ୟାନ୍ସର ମୂର୍ତ୍ତି ହେଇଥିଲେ। ତାକୁ ଧ୍ୟାନ କରିକି ମୁଁ ଆ ଦେହରେ କ୍ୟାନ୍ସର, ସ୍ପେସିଫିକ୍ କ୍ୟାନ୍ସର ଉପରେ ମୁଁ ବେଶୀ ଚେଷ୍ଟା କଲି ଆଉ। ମୁଁ ଭଗବାନଙ୍କ ଆଶୀର୍ବାଦରୁ 20 ବର୍ଷ ପାଖାପାଖି ହେଲାଣି ମୁଁ କରୁଛି। ସାହାଯ୍ୟ ତ ଭଗବାନ କରୁଛନ୍ତି, ଆମେ କିଛି ନୁହଁ, ନିମିତ୍ତ ମାତ୍ର। ଗୋଟେ ଖୁସି ମିଳୁଛି, ଯୋଉଟାକି ଯୋଉଟା କହନ୍ତି ଆତ୍ମା ସନ୍ତୁଷ୍ଟ କଲେ ଯେତିକି ଭଲ ଲାଗେ, ଜଣକୁ ସାହାଯ୍ୟ କଲେ ଯେ କେତେ ଖୁସି ଲାଗେ, ଯିଏ ଅନୁଭବ କରୁଛି ସେ ହିଁ କରିପାରିବ। ସେଇଥିପାଇଁ ପ୍ରଥମେ ବାପା ମାଆଙ୍କୁ ଧନ୍ୟବାଦ ଦେବି ଏବଂ ଭଗବାନଙ୍କୁ, ଯିଏକି ତାଙ୍କ ଆଶୀର୍ବାଦରୁ ଆମେ କିଛି ଲୋକଙ୍କ କାମରେ ଆସିପାରୁଛୁ। ନହେଲେ ତାଙ୍କର ଆଶୀର୍ବାଦ ନଥିଲେ ଆମେ ଏ ଲୋକମାନଙ୍କୁ ସାହାଯ୍ୟ କରିପାରିନଥାନ୍ତୁ।
ଅଭିମନ୍ୟୁଙ୍କ ଏ ସେବା ପଛରେ ରହିଛି ଅନେକ କାହାଣୀ। ତାଙ୍କ ପରିବାର ସଦସ୍ୟଙ୍କୁ କ୍ୟାନ୍ସର ହୋଇଥିଲା। ସେତେବେଳେ ସେ ବହୁତ କଷ୍ଟ ପାଇଥିଲେ। ନିଜ ଆଖିରେ ଦେଖିଥିଲେ ଓ ଅନୁଭବ କରିଥିଲେ ସେହି ଯନ୍ତ୍ରଣାକୁ। ତେଣୁ ସେମିତି କଷ୍ଟ ଆଉ କେହି ନ ପାଆନ୍ତୁ ବୋଲି ଏଭଳି ସେବା କରି ଚାଲିଛନ୍ତି ଅଭିମନ୍ୟୁ। ଏସ୍ସିବି ମେଡ଼ିକାଲ ହେଉ ଅବା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ଯିଏ ଆସେ ଓ ଯାହାର କେହି ନଥାନ୍ତି, ଅଭିମନ୍ୟୁ ଠିଆ ହୋଇଥାନ୍ତି ତାଙ୍କର ସାହା ହୋଇ। ତାଙ୍କ କହିବା କଥା ହେଲା, କେହି କେବେ ନିଜକୁ ଅନାଥ ନ ଭାବୁ।
ଆକ୍ଚୁଆଲି 4-5 ବର୍ଷ ପୂର୍ବରୁ ମୁଁ ଜୟ ଜଗନ୍ନାଥ ସେବା ସମିତି ସହିତ ଯୋଡ଼ି ହେଇଥିଲି। ପ୍ରଥମେ ମୁଁ ଅଭିମନ୍ୟୁ ଭାଇଙ୍କି କ୍ୟାନ୍ସର ୱାର୍ଡ଼ରେ ଦେଖା କରିଥିଲି। ତ ଭାଇଙ୍କ ସାଙ୍ଗରେ ମିଶିକି ମୋତେ ବହୁତ ଭଲ ଲାଗେ, because like Abhimanyu ଭାଇ ସବୁବେଳେ କ୍ୟାନ୍ସର ରୋଗୀଙ୍କ ପାଇଁ ସବୁ ଜାଗାରେ ଠିଆ ହେଇଛନ୍ତି। କ୍ୟାନ୍ସର ରୋଗୀଙ୍କ ସେବା କରିବା ସହିତ ଭାଇ ଅନ୍ତିମ ସଂସ୍କାର ବି କରନ୍ତି, ଯାହାଫଳରେ ଲୋକମାନେ ବହୁତ ଖୁସି ହୁଅନ୍ତି ଆଉ ବହୁତ ଉପକୃତ ହୁଅନ୍ତି। ମୁଁ ଦେଖିବାରେ ବହୁତ ରୋଗୀ ମଧ୍ୟ ଆରୋଗ୍ୟ ହେଇକି ଘରକୁ ଯାଇଛନ୍ତି।
ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଭିମନ୍ୟୁଙ୍କ ସେବା ସାହାଯ୍ୟ ପାଇ ଆସୁଛନ୍ତି ଏଠାକୁ ଆସୁଥିବା ଅସହାୟ ଦୁଃଖୀରଙ୍କିମାନେ। ଲୋକଙ୍କ କହିବା ଅନୁଯାୟୀ ଅଭିମନ୍ୟୁଙ୍କ ସେବାର ବର୍ଣ୍ଣନା କରିହେବନି। ଯେତେବେଳେ ଲୋକେ ବେସାହାରା ହୋଇଯାଆନ୍ତି, ଅଭିମନ୍ୟୁ ସେମାନଙ୍କ ପାଖରେ ଠିଆ ହୁଅନ୍ତି, କାହାର ମୁରବୀ ହୋଇ ତ ଆଉ କାହାର ଭାଇଟିଏ ହୋଇ, ଆଉ କାନ୍ଧରେ କାନ୍ଧ ମିଳାଇ ବାଣ୍ଟି ନିଅନ୍ତି ଦୁଃଖର ବୋଝ। ନିଜର ନିୟମିତ କାମ ସରିଲା ପରେ ଆସିଯାଆନ୍ତି ମେଡ଼ିକାଲ ଭିତରକୁ, ଆଉ ଆରମ୍ଭ ହୋଇଯାଏ ଅସହାୟଙ୍କ ଖୋଜା, ତାପରେ ସେମାନଙ୍କ ସେବା। ଏଭଳି ରୋଗୀମାନଙ୍କ ମଳମୂତ୍ର ପୋଛିବାଠୁ ଆରମ୍ଭ କରି ଖୁଆଇ ପିଆଇ ଦେବା, ଔଷଧ ଖୁଆଇ ଦେବା ଆଦି ସବୁ କାମ କରିଥାନ୍ତି।
ଭାଇଙ୍କୁ ମୁଁ 2 ବର୍ଷ ହେଲାଣି ପରିଚିତ ଅଛି, କିନ୍ତୁ ଏ କ୍ୟୁ ସଂସ୍ଥା ଯେବେଠୁ ଆଚାର୍ଯ୍ୟ ହରିହରଠୁ ଆସିବାରୁ ମୁଁ ବର୍ଷ ହେଲା ଏଇଠି ଚାକିରି କରିଛି। କିନ୍ତୁ ଅଭି ଭାଇଙ୍କୁ ମୁଁ 2 ବର୍ଷ ପରିଚିତ ଅଛି।
ଏଠିକି ଆସିବାଠୁ ମୁଁ ଜାଣିଲି ଯେ ଭାଇଙ୍କର ରୋଗୀମାନଙ୍କ ପ୍ରତି ସେବା କ'ଣ, ଆଉ ରୋଗୀମାନଙ୍କ ପ୍ରତି ବ୍ୟବହାର ଆଉ ସାହାଯ୍ୟ। କେହି ଯେଉଁ ରୋଗୀମାନଙ୍କର କେହି ନାହାନ୍ତି, ଭାଇଙ୍କ ଉପସ୍ଥିତିରେ ଭାଇ ସବୁତକ ତାଙ୍କ ସାଙ୍ଗରେ ରହିକି ମିଶିକି ତାଙ୍କର ସେବା କରନ୍ତି। ଆଉ ଭାଇ ସବୁ ପେସେଣ୍ଟମାନଙ୍କୁ ସାହାଯ୍ୟ କରନ୍ତି ଆଉ ସକାଳୁ ଆସିକି ପୁରା ସନ୍ଧ୍ୟା ଯାଇକି ବହୁତ ସେବା କରନ୍ତି ଡେଷ୍ଟିଟ୍ୟୁଟ୍ ପେସେଣ୍ଟମାନଙ୍କର।
ଦର୍ଶକ ବନ୍ଧୁ, ଟିକିଏ ଦେହ ଖରାପ ହେଲେ ଯେତେବେଳେ ନିଜର ଲୋକଟିଏ ସେବା କରିବାକୁ ମୁହଁ ବୁଲାଇ ଦେଉଛି, ସେଠି ଏହିଭଳି ପରୋପକାରୀ ମଣିଷ ଅଭିମନ୍ୟୁ ହେଉଛନ୍ତି ସମସ୍ତଙ୍କ ପାଇଁ ମାନବିକତାର ଉଦାହରଣ। ବାସ୍ତବରେ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ବଡ଼ ଶିକ୍ଷା। କ'ଣ ଏଭଳି ବ୍ୟକ୍ତିଙ୍କୁ ଆପଣ ପ୍ରଶଂସା କରିବେନି? ଅଭିମନ୍ୟୁଙ୍କ ମନୋବଳ ଉତ୍ସାହ ବଢ଼ାଇବାକୁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଆପଣଙ୍କ ମନର କଥା। ଆମେ ବି ତାଙ୍କ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ କି ତାଙ୍କୁ ଏମିତି ମନୋଭାବ ରଖିଥାନ୍ତୁ, ସେବା ଜାରି ରଖିଥାନ୍ତୁ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।